ଏୟାର ଇଣ୍ଡିଆ ବିମାନକୁ ଧମକପୂର୍ଣ୍ଣ ଚିଠି। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା AI 119 ବିମାନକୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି। ଫଳରେ ଫ୍ଲାଇଟ୍କୁ ଜରୁରୀ ଅବତରଣ କରାଯାଇଛି। ବିମାନକୁ ପୁଣି ଥରେ ମୁମ୍ବାଇ ବିମାନ ବନ୍ଦରକୁ ଫେରାଇ ଅଣାଯାଇଛି। ଏୟାର ଇଣ୍ଡିଆ ଅଧିକାରୀଙ୍କ ମୁତାବକ, ବିମାନକୁ ଧମକ ମିଳିବା ପରେ ତୁରନ୍ତ ସୁରକ୍ଷା ପ୍ରୋଟୋକଲ ପାଳନ କରାଯାଇଥିଲା। ସକାଳେ ବିମାନକୁ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ଏହାପରେ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏହାଛଡ଼ା 11 ତାରିଖ ପାଇଁ ପୁଣି ଥରେ ଫ୍ଲାଇଟ୍କୁ ରିସିଡ୍ୟୁଲ୍ କରାଯାଇଛି। ସୂଚନା ଅନୁସାରେ, ମାର୍ଚ୍ଚ 10 ତାରିଖ ରାତି ପ୍ରାୟ 1:45 ମିନିଟ୍ରେ ମୁମ୍ବାଇର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନ୍ୟୁୟର୍କ ପାଇଁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର AI 119 ବିମାନ। ଏହି ଫ୍ଲାଇଟ୍ ନିର୍ଦ୍ଧାରିତ ସମୟରୁ ପ୍ରାୟ 20 ମିନିଟ୍ ବିଳମ୍ବରେ ଟେକ୍ ଅଫ୍ କରିଥିଲା। ହେଲେ ଉଡ଼ାଣର କିଛି ସମୟ ପରେ ବିମାନକୁ ପୁଣି ଥରେ ମୁମ୍ବାଇକୁ ଫେରାଇ ଅଣାଯାଇଛି। ଜରୁରୀ ଅବତରଣ ପରେ ସୁରକ୍ଷା ଏଜେନ୍ସିର ଅଧିକାରୀମାନେ ଏହାକୁ ଯାଞ୍ଚ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।